ନମସ୍କାର, ମୁଁ ଆଜି ପ୍ରକୃତି, ନବମ ଶ୍ରେଣୀର ଛାତ୍ରୀ, ବିକାଶ ରେସିଡେନ୍ସିଆଲ ସ୍କୁଲର। ଆଜି ଆମେ ଏଇଠି ଗୋଟେ ଫୁଡ ଫେଷ୍ଟ ଅର୍ଗାନାଇଜ କରାଯାଇଛି ଏ ସ୍କୁଲରେ ମକର ସଂକ୍ରାନ୍ତି ପାଇଁ। ତ ଆଜିର ଆମ ଷ୍ଟଲ୍ ହେଉଛି ଓଡ଼ିଶାର। ତ ଆମ ଆଜିର ଥିମ୍ ହେଉଛି ଓଡ଼ିଶାର ପିଠା ଖାଇବାରେ ମିଠା। ଆପଣ ଯେମିତିକି ଦେଖିପାରୁଥିବେ ଏଠି କେତେ ଭିଡ଼ ଲଗାଇଛି, କେମିତି କ'ଣ ଆମ ଖାଦ୍ୟ, ଆମ ପୋଷାକ ସବୁ ଦେଖିକି ଆପଣ ଜାଣିପାରୁଥିବେ କି ଆମର ଥିମ୍ ହେଉଛି ଓଡ଼ିଶା ପାଇଁ। ତ ସେଇଟା ଆମେ ଲଗା ହେଇଛି। ଆମ ସବୁ ସାଙ୍ଗସାଥି ଆମେ ସମସ୍ତେ ମିଶିକି ଆମେ ଖାଦ୍ୟ ସବୁ ଆମେ ତିଆରି କରିଛୁ। ଆମର କାକରା ପିଠା, ବାରମଜା ଆଉ ମସାଲା, ଲେମ୍ବୁ ପାଣି ସବୁ ତିଆରି କରିଛୁ। ଆପଣ ଏଇଠି ବିଭିନ୍ନ ପ୍ରକାରର ଏଇଠି ତିଆରି ବି କରାଯାଇଛି ଷ୍ଟଲ୍, ଆପଣ ଦେଖିପାରିବେ। ଏଇଟା ଆମର ଭାରତରେ ବହୁତ ବହୁତ ରାଜ୍ୟ, ତ ବିଭିନ୍ନ ରାଜ୍ୟ ଥାଏ, ତ ସେ ସବୁକୁ ଏକାସାରି ରଖିକି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଏକତା ପାଇଁ ଏସବୁ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଛି।
ପାଠପଢ଼ା ଭିତରେ ଏ ପ୍ରକାରର କାର୍ଯ୍ୟକ୍ରମ ଯେନ୍ ହେଇଛେ, ଏଟା କେତେ ଆଗାମୀ ଦିନରେ ତମ ଯେତେବେଳେ ଜୀବନ ଯାପନ କରିବେ ଆପଣମାନେ, ଯେତେବେଳେ ବୟସ୍କ ହେବେ, ସେତେବେଳେ କେତେ କାମ ଦେବା?
ପାଠପଢ଼ା ଏବେ ଚାଲିଛି ଆମଙ୍କ ଭିତରେ, ତା ସହ ଏବେ ଏସବୁରେ ଆମକୁ ଆଗକୁ ଯଦି ଏବେ ଆମେ ଛୁଆମାନେ ବନାମୁ ସବୁ ଖାଦ୍ୟ, ଆଗକୁ ଯାଇକି ଯଦି ଆମକୁ ଏକଲା କେତେବେଳେ ରହିବାକୁ ପଡ଼ିବ, କେତେବେଳେ କ'ଣ, ସେଇଟା ଆମକୁ ଏସବୁ ଜିନିଷ ହିଁ ଆମକୁ ସାହାଯ୍ୟ କରିବ।
ଆଜିର କାର୍ଯ୍ୟକ୍ରମ।
ହଁ, ନମସ୍କାର, ମୁଁ ମୌସୁମୀ ଦାସ, ବିକାଶ ସ୍କୁଲର ଟିଚର। ଆମେ ଏଇଠି ଗୋଟେ ଫୁଡ୍ ଫେଷ୍ଟ ଅର୍ଗାନାଇଜ୍ କରିଛୁ। ଯେହେତୁ ଆମର ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟର ଏଇଠି ପରିବେଷଣ ହେଉଛି, ଆମେ ବହୁତ ଖୁସି। ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଗୋଟେ ୟୁନିଟି ମନୋଭାବ ତାଙ୍କ ଭିତରେ ଆସିଛି ଆଉ ସେମାନେ ପାଠପଢ଼ା ଭିତରେ ଏସବୁ ଜିନିଷ ଶିଖିବାକୁ ପାଉଛନ୍ତି। ଆଉ ଆମର ଥିମ୍ ଆମେ ନେଇଛୁ, ଯେହେତୁ ଓଡ଼ିଆ ବୋଲି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ, ଜଗନ୍ନାଥଙ୍କ ନାମ ନେଇ ଆମେ ଷ୍ଟାର୍ଟ କରିଛୁ। ଡିଫରେଣ୍ଟ ଆମର ପିଠାପଣା, ଯେଉଁଟାକି ଆମ ଓଡ଼ିଆମାନଙ୍କର ଗର୍ବ, ସେଥିରୁ ଆମେ ଷ୍ଟାର୍ଟ କରିଛୁ। ଆମର କାକରା ପିଠା, ମଣ୍ଡା ପିଠା, ସୁଜି ପିଠା, ଯେଉଁଟା ଆମର ଛେନାପୋଡ଼। ତ ଆମେ ଥିମ୍ ନେଇଛୁ, ଆମର କାକରା ପିଠା ରହିଛି, ଆପଣଙ୍କର ବାରମଜା ରହିଛି, ଯେଉଁଟାକି ଆମର ଓଡ଼ିଶାର ଗୋଟେ ବହୁତ ଚଟପଟା ଆଇଟମ୍। ତାପରେ ସେକେଣ୍ଡଲି ଆମେ ଗୋଟେ ରଖିଛୁ ରିଫ୍ରେଶମେଣ୍ଟ ପାଇଁ ଗୋଟେ ଲେମ୍ବୁ ପାଣି, ଯେଉଁଟା କୋଲ୍ଡ ଡ୍ରିଙ୍କ ବଦଳରେ ଆମେ ଲେମ୍ବୁ ପାଣି ପ୍ରିଫର କରିଛୁ, ଯେଉଁଟାକି ହାଇଜେନିକ୍ ଆଣ୍ଡ ଗୋଟେ ହେଲ୍ଦି ଜିନିଷଟେ। ତାପରେ ଏନ୍ଜୟ କରୁଛନ୍ତି। ଉଦ୍ଘାଟନ ସରିଛି, ଆମେ ଏବେ ଷ୍ଟାର୍ଟ କରିବୁ।
नमस्कार, मैं नैया गिरी और ये हमारा छत्तीसगढ़ी स्टॉल है और आप सभी का हमारे स्टॉल पे स्वागत है। तो आप सभी हमारे स्टॉल में बड़ा और मुठिया बन रहा है। छत्तीसगढ़ के फेमस डिशेज हैं ये और बहुत कुछ होगा अच्छे से भी यहाँ, तो आप आइए। आप सभी बहुत अच्छा लग रहा है कि पढ़ाई के साथ साथ यहाँ पे ये सब भी हो रहा है। एक एक्सपीरियंस भी इसका हो रहा है, अच्छा लग रहा है क्योंकि इन सब के कामों में करते करते मतलब और अच्छा लगता है, पता लगता है कि हाँ, ऐसे नहीं ऐसे होगा, एक एक्सपीरियंस।
ଆଜ୍ଞା, ଆଜ ଭାରତ जो आज़ादी का ଅମୃତ ମହୋତ୍ସବ, 75 ବର୍ଷ ଆଜାଦିର ଅମୃତ ମହୋତ୍ସବ ଯେଉଁ ମନାଉଛି, ତାକୁ ଆଗକୁ ନେବା ପାଇଁ ଯେଉଁ ଆମେ ବିକାଶ ଅଲରେଡ଼ି ତିରଙ୍ଗା ଯାତ୍ରା, ପାର୍ଟିସନ୍ ଡେ ଭଳିଆ ବହୁତ ଅନେକ କାର୍ଯ୍ୟକ୍ରମ କରୁଛୁ। ଆଉ ଏବେ ଯେଉଁ ଏକ ଭାରତ ଶ୍ରେଷ୍ଠ ଭାରତ ଯେଉଁ ନାରା ଦେଇଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ କି ଆମର ଭାରତ ହେଉଛି ଗୋଟେ ମାନେ ଡାଇଭର୍ସିଫାଇଡ୍ କଣ୍ଟ୍ରି, କିନ୍ତୁ ଯେତେବେଳେ ଏକତାର କଥା ଉଠେ, ଭାରତର ଏକତା, ସମସ୍ତେ ଆମେ ଏକ ହେଇକି ଯାଉ, ସେଇ ଜିନିଷ ଆଜି ଏଠି ପ୍ରଦର୍ଶନ କରାଯାଉଛି। ଛୁଆ ଛାତ୍ରଛାତ୍ରୀମାନେ ଏଇ ଜାଗାରେ 10ଟା ରାଜ୍ୟକୁ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁ ଛୁଆ ନିଜେ ସାଂସ୍କୃତିକ କାର୍ଯ୍ୟକ୍ରମ ପେଶ କରିବେ, ତା ସାଙ୍ଗରେ ସେ ରାଜ୍ୟର ଯେଉଁ ଖାନା ଯେଉଁ ଅଛି, ତା ଫୁଡ଼୍ ଅଛି, ତାକୁ ଏ ଯା ପ୍ରଦର୍ଶନ କରିକି ଛୁଆମାନଙ୍କୁ ଖିଲେଇବେ। ତ କାହିଁ ନା କାହିଁ ଯେଉଁ ଏକ ଭାରତ ଶ୍ରେଷ୍ଠ ଭାରତ, ୟୁନିଟି ଇନ୍ ଡାଇଭର୍ସିଟିର ଷ୍ଟ୍ରେଙ୍ଗଥ ଭାରତର ଆଜି ଏଠି ଦେଖାଇବା ଗୋଟେ ପ୍ରୟାସ ଚାଲିଛି। ସେଥିପାଇଁ ମୁଁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା ସମସ୍ତଙ୍କୁ ଅଭିନନ୍ଦନ ଦେବି। ଏତେ ସୁନ୍ଦର ନିଆରା କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ବରଗଡ଼ରେ ଆଉ ବିକାଶରେ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି।
ମୁଁ ବହୁତ ଖୁସି ଅଛି ଯେ ବିକାଶ ସ୍କୁଲର ମ୍ୟାନେଜମେଣ୍ଟ ଗୋଟେ ଅର୍ଗାନାଇଜ କରିଛନ୍ତି food festival and knowledge fair। ତ ଏଇଠି ସବୁଠୁ ବଡ଼ କଥା ହେଲା ଯେ ଷ୍ଟୁଡେଣ୍ଟ ମାନେ ଏଇ ସବୁ ଫୁଡ୍ ସବୁ ପ୍ରିପେୟାର କରୁଛନ୍ତି ଏବଂ 10ଟା ଷ୍ଟେଟ୍ର ବିଭିନ୍ନ ପ୍ରକାର ତାଙ୍କର ଟ୍ରାଡିସନାଲ ଫୁଡ୍ ଏଇଠି ସେମାନେ ନିଜେ ପ୍ରିପେୟାର କରୁଛନ୍ତି ଏବଂ ନିଜେ ତାକୁ ଡିସପ୍ଲେ କରିଛନ୍ତି। ତ ଏଇଟା ସବୁଠୁ ବଡ଼ କଥା ଯେ ଆମର ଯେତେ ଷ୍ଟୁଡେଣ୍ଟ ସବୁ ଅଛନ୍ତି, ଯେତେ ସବୁ ଷ୍ଟୁଡେଣ୍ଟ ଏଇଠି ଅଛନ୍ତି, ବିଭିନ୍ନ ଷ୍ଟେଟ୍ର ବି ଅଛନ୍ତି, ବିଭିନ୍ନ ରିଜିଅନ୍ର ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ଯେଉଁ ଫୁଡ୍ ଫେଷ୍ଟିଭାଲ ନିଜେ ପ୍ରିପେୟାର କରି କରୁଛନ୍ତି। ଏଇଟା ଆମର ୟୁନିଟି ଆଣ୍ଡ ଡାଇଭର୍ସିଟି ପାଇଁ ଗୋଟେ ବଡ଼ କଥା ଏବଂ ଆମ ଭିତରେ ଗୋଟେ ଏକତା ସୃଷ୍ଟି କରିବ। ଏବଂ ସମସ୍ତେ ବି ବିଭିନ୍ନ ରିଜିଅନ୍ର ଫୁଡ୍ ଏଠି ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ଡିଗ୍ନିଟାରୀ ମାନେ ଆସିଛନ୍ତି, ସେମାନେ ସବୁ ରିଜିଅନ୍ର, ସବୁ ଷ୍ଟେଟ୍ର ଫୁଡ୍କୁ ଏନ୍ଜୟ କରିପାରିବେ। ଏଇଟା ଗୋଟେ ବହୁତ ଭଲ ମାନେ ପଦକ୍ଷେପ। ମୁଁ I am very thankful to Bikash group of ସ୍କୁଲର ମ୍ୟାନେଜମେଣ୍ଟ ଯେଉଁମାନେ କରିଛନ୍ତି, ସେମାନଙ୍କୁ ବହୁତ, ଚେୟାରପର୍ସନକୁ ବହୁତ ଥ୍ୟାଙ୍କଫୁଲ୍ ଏବଂ ବହୁତ ମୁଁ ଧନ୍ୟବାଦ ଦେବି ଏବଂ ଷ୍ଟୁଡେଣ୍ଟମାନଙ୍କୁ ବହୁତ ଧନ୍ୟବାଦ ଦେବି, କଂଗ୍ରାଚୁଲେସନ୍ ଜଣାଇବି ଯେ ଏମାନେ ଏଇଭଳିଆ ଗୋଟେ ଫୁଡ୍ ଫେଷ୍ଟଟା ଆୟୋଜନ କରିଛନ୍ତି।
मैं जयदेव प्रधान, विकास आवासिक विद्यालय, TGT Hindi. यहाँ पर हमारा छत्तीसगढ़ का एक स्टॉल बना हुआ है और ये जो हमारा सबसे फेमस है जो व्यंजन में मुठिया रोटी है, जो कि बहुत ही स्वादिष्ट और क्रंची होता है और इसमें मुख्य तौर पर ये हमारी संस्कृति सभ्यता से जुड़ा हुआ है। और जो बड़ा जो हम बना रहे हैं दूसरा व्यंजन, वो हमारे चाहे कोई सा भी त्यौहार हो, चाहे सामाजिक हो, राजनीतिक हो, आर्थिक हो, सभी त्यौहार पर ये मुख्य रूप से बनाया जाता है। शादी बर विवाह त्यौहार में ये हमारा फेमस है। और यहाँ इस विद्यालय में जो कार्यक्रम रखा गया है, इस कार्यक्रम में पढ़ाई के साथ साथ हमारी संस्कृति सभ्यता।